ଜିଲ୍ଲାସ୍ତରୀୟ ଅନ୍ତର୍ଜାତୀୟ ଭିନ୍ନକ୍ଷମ ଦିବସ 2024 ପାଳିତ। ବାଲେଶ୍ୱର ଜିଲ୍ଲା ପ୍ରଶାସନ, ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗର ମିଳିତ ଆନୁକୂଲ୍ୟରେ ଆଜି ସ୍ଥାନୀୟ ଗାନ୍ଧୀ ସ୍ମୃତି ଭବନଠାରେ ଜିଲ୍ଲାସ୍ତରୀୟ ଅନ୍ତର୍ଜାତୀୟ ଭିନ୍ନକ୍ଷମ ଦିବସ 2024 ପାଳିତ ହୋଇଯାଇଛି। ଭିନ୍ନକ୍ଷମଙ୍କ ଅନ୍ତର୍ଭୁକ୍ତି, ଅଭିଗମ୍ୟତା ଏବଂ ସଶକ୍ତିକରଣକୁ ପ୍ରୋତ୍ସାହନ ଦେବା ପାଇଁ ଆୟୋଜିତ ଏହି ସମାରୋହରେ ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ଶ୍ରୀ ସୂର୍ଯ୍ୟବଂଶୀ ମୟୂର ବିକାଶ ଯୋଗ ଦେଇଥିବା ବେଳେ ବାଲେଶ୍ୱର ଉପଜିଲ୍ଲାପାଳ ଶ୍ରୀ ପ୍ରଥମେଶ ଅରବିନ୍ଦ ରାଜେଶ ସିର୍କେ, ନୀଳମଣି ଉପଜିଲ୍ଲାପାଳ ଶ୍ରୀମତୀ ଶୁଭଶ୍ରୀ ରଥ, ଆଇଏସ୍ଏସ୍ ପ୍ରୋବେସନର ଶ୍ରୀ ଦୁଧାଲ ଅଭିଷେକ ଦିଲୀପ, ମୁଖ୍ୟ ଜିଲ୍ଲା ଚିକିତ୍ସା ଅଧିକାରୀ ଡକ୍ଟର ଗୋପୀନାଥ ପରିଡ଼ା ଓ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସୁଶ୍ରୀ ଐଶ୍ୱର୍ଯ୍ୟ ସାମନ୍ତ ପ୍ରମୁଖ ମଞ୍ଚାସୀନ ଥିଲେ। ସଭା ପ୍ରାରମ୍ଭରେ ଦୃଷ୍ଟିହୀନ ନିମନ୍ତେ ବିଦ୍ୟାଳୟ ରାଣୀପାଟଣାର ଛାତ୍ରଛାତ୍ରୀମାନେ ସ୍ୱାଗତ ସଙ୍ଗୀତ ପରିବେଷଣ କରିଥିଲେ ଏବଂ ଏହାପରେ ପ୍ରଦୀପ ପ୍ରଜ୍ୱଳନ କରି ସଭାକୁ ଆନୁଷ୍ଠାନିକ ଭାବେ ଆରମ୍ଭ କରାଯାଇଥିଲା। ଭିନ୍ନକ୍ଷମଙ୍କୁ ସଶକ୍ତ କରିବାରେ ସଭିଙ୍କର ମିଳିତ ଯୋଗଦାନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଭିନ୍ନକ୍ଷମଙ୍କୁ ସମାଜର ସବୁ ସ୍ତରରେ ସାମାଜିକ ସୁରକ୍ଷା ଯୋଗାଇ ଦେଇ ସେମାନଙ୍କୁ ସ୍ୱାବଲମ୍ବୀ କରାଇବା ବର୍ତ୍ତମାନର ସବୁଠାରୁ ବଡ଼ ଆବଶ୍ୟକତା ବୋଲି ଜିଲ୍ଲାପାଳ ଶ୍ରୀ ବିକାଶ ମତ ପ୍ରକାଶ କରିଥିଲେ। କାର୍ଯ୍ୟକ୍ରମର ପରିଚାଳନା କରି ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ଶ୍ରୀମତୀ ପ୍ରତିଭା ବେହେରା ଭିନ୍ନକ୍ଷମଙ୍କ କଲ୍ୟାଣ ନିମନ୍ତେ ଜିଲ୍ଲାରେ ଚାଲିଥିବା ଯୋଜନା ଉପରେ ସମ୍ୟକ ସୂଚନା ପ୍ରଦାନ କରିଥିଲେ। ରାଜ୍ୟସ୍ତରୀୟ ଓ ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ମଞ୍ଚସ୍ଥ ଅତିଥିମାନେ ସମ୍ବର୍ଦ୍ଧିତ କରିଥିଲେ ଏବଂ ଏଥିସହିତ ଅନ୍ତର୍ଜାତୀୟ ଭିନ୍ନକ୍ଷମ ଦିବସ 2024 ଉପଲକ୍ଷେ ବିଭିନ୍ନ ଜିଲ୍ଲାସ୍ତରୀୟ ପ୍ରତିଯୋଗିତାର ବିଜେତା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ପରିଶେଷରେ ଉପସ୍ଥିତ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
ମୁଁ ପ୍ରତିଭା ବେହେରା, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ, ବାଲେଶ୍ୱର। ଆଜି ଆନ୍ତର୍ଜାତିକ ଦିବସ ଭିନ୍ନକ୍ଷମମାନଙ୍କୁ ପାଳନ କରାଯାଉଛି ଗାନ୍ଧୀ ସ୍ମୃତି ଭବନଠାରେ। ଆଜିର ମୁଖ୍ୟ ଅତିଥି ଥିଲେ କଲେକ୍ଟର ସାର୍, IAS probationer sir ରହିଛନ୍ତି, ସବ୍ କଲେକ୍ଟର ଏବଂ ନୀଳଗିରି ସବ୍ କଲେକ୍ଟର, ଆମର ସଦର ସବ୍ କଲେକ୍ଟର, ADM sir. ଆମର ନଅ ଗୋଟି ଗଭର୍ଣ୍ଣମେଣ୍ଟ ଏଡେଡ଼ ଯେଉଁ ସ୍କୁଲ ଅଛନ୍ତି, ସେଇ ସ୍କୁଲରୁ ଟିଚର ଏବଂ ଷ୍ଟୁଡେଣ୍ଟସ୍ ମାନେ ଆସିଛନ୍ତି। ଥେରାପେଟିକ୍ ସେଣ୍ଟର ଅଛି ଚାରିଟା ଜିଲ୍ଲାରେ। ଥେରାପେଟିକ୍ ସେଣ୍ଟରରୁ ଆମର ଟିଚର୍ସ ମାନେ ଏବଂ ଇନମେଟ୍ ମାନେ ଆସିଛନ୍ତି। ଆଜିର କାର୍ଯ୍ୟକ୍ରମ ରହିଛି, କଲଚରାଲ ପ୍ରୋଗ୍ରାମ ରହିଛି ଏବଂ 1-2 ତାରିଖରେ ଆମେ ଜିଲ୍ଲା ସ୍ତରରେ ଗୋଟେ ଗୋଟେ କମ୍ପିଟିସନ୍ କରେଇଥିଲୁ ତାଙ୍କର ସ୍କୁଲରେ। ସେଇ କମ୍ପିଟିସନର ପ୍ରାଇଜ୍ ଜିଲ୍ଲାପାଳ ବାଣ୍ଟି ସାରିକି ଜିଲ୍ଲାପାଳ ବର୍ତ୍ତମାନ ବାହାରି ଗଲେଣି। ରାଜ୍ୟ ସ୍ତରରେ ଆମର କମ୍ପିଟିସନରେ ଭାଗ ନେଇଥିଲେ, ଦୁଇ ତିନିଟା ସ୍କୁଲର ଯାଇଥିଲେ ଦିବ୍ୟାଙ୍ଗ ଶିଶୁମାନେ। ସେମାନଙ୍କ ଭିତରୁ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ସଙ୍ଗ କମ୍ପିଟିସନରେ, ତବଲା କମ୍ପିଟିସନରେ ତୃତୀୟ ସ୍ଥାନ ଅଧିକାର କରିଛନ୍ତି, ଡ୍ରଇଂ କମ୍ପିଟିସନରେ ତୃତୀୟ ସ୍ଥାନ ଅଧିକାର କରିଛନ୍ତି ରାଜ୍ୟସ୍ତରରେ। କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ରହୁଛି, ଆମେ ଦେଖନ୍ତୁ ଯେମିତି ଦିବ୍ୟାଙ୍ଗ ଶିଶୁମାନଙ୍କ ପାଇଁ ଗୋଟିଏ ଡିପାର୍ଟମେଣ୍ଟ ରହିଛି। ଡିପାର୍ଟମେଣ୍ଟରେ କେବଳ ପେନସନ୍ କିମ୍ବା ଭତ୍ତା ଖଣ୍ଡିଏ ଦେଇଦେଲେ ତ ହେବନି। ସେଇ ପିଲା କେମିତି ବଡ଼ ହେଇ କିଛି ଗୋଟେ ଭୋକେସନାଲ ଟ୍ରେନିଂ କିମ୍ବା ତାଙ୍କର ପରିବାର, ସେ ପିଲା ପରେ ଯାଇକି ତାର ପରିବାର ହେବ, ସିଏ କେମିତି ତାଙ୍କର ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବେ ଏବଂ ସଷ୍ଟେନେବଲ୍ ହେଇପାରିବେ, ସେଇଟା ରହୁଛି ମୂଳ ଲକ୍ଷ୍ୟ। ତେଣୁକରି ଏ କାର୍ଯ୍ୟକ୍ରମ କରାଯାଉଛି।
ଭିନ୍ନକ୍ଷମମାନଙ୍କ ଡେଭଲପମେଣ୍ଟ ପାଇଁ କ'ଣ କ'ଣ ସବୁ କାର୍ଯ୍ୟକ୍ରମ ହାତକୁ ନିଆଯାଉଛି ବର୍ତ୍ତମାନ?
ସେଇଟା ସବୁ ଅନଗୋଇଂ ପ୍ରୋଜେକ୍ଟ ରହିଛି, ଅନଗୋଇଂ କାମ ରହିଛି ସରକାରଙ୍କର। ଯେମିତିକି ଗୋଟେ ଶିଶୁ ଜନ୍ମ ହେଲାଠୁ ଯଦି ଦିବ୍ୟାଙ୍ଗତାର ଚିହ୍ନଟ ହେଉଛି, ସେ UDID card, ପରିଚୟ ପତ୍ର ପାଇପାରୁଛି। ସେଇ ପରିଚୟ ପତ୍ରରେ ତାକୁ ବସ୍, ଟ୍ରେନ୍ କନସେସନ୍ ରହିଛି। ପରିଚୟ ପତ୍ର ପାଇଲା ପରେ ତାକୁ ଭତ୍ତା ଦିଆଯାଇପାରୁଛି ବିଭିନ୍ନ। ଯଦି ସେ ନର୍ମାଲ ସ୍କୁଲରେ ପାଠ ପଢ଼ିପାରିବ, ତାହେଲେ ତା ପାଇଁ ଛାତ୍ରବୃତ୍ତି ରହିଛି। ଯଦି ସ୍ପେଶାଲ ସ୍କୁଲରେ ପାଠ ପଢ଼ିବ, ତା ପାଇଁ ସରକାର ଦେଉଛନ୍ତି ଅର୍ଥରାଶି। ତାର ବହୁତ ଉନ୍ନତି କରିବା ପାଇଁ ସରକାର ସବୁ ଦିଗରେ ଚେଷ୍ଟିତ ଅଛନ୍ତି।
ବାଲେଶ୍ୱରରୁ ଭାଗବତ ଦାସଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।